ସୁଖୱିନ୍ଦର ସିଂହ ସୁଖୁ ହେବେ ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନରେ 1:30ରେ ଶପଥ ନେବେ ସୁଖୁ। ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ମୁକେଶ ଅଗ୍ନିହୋତ୍ରୀ ହେବେ ଉପମୁଖ୍ୟମନ୍ତ୍ରୀ। ହିମାଚଳ ପ୍ରଦେଶରେ 68 ଆସନରୁ 40ଟିରେ ଜିତିବା ପରେ କଂଗ୍ରେସର ସରକାର ଗଠନ ସ୍ପଷ୍ଟ ହୋଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଆରମ୍ଭ ହୋଇଯାଇଛି ଟଣାଓଟରା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିସିସି ସଭାପତି ବୀରଭଦ୍ର ସିଂଙ୍କ ସ୍ତ୍ରୀ ପ୍ରତିଭା ସିଂ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଥିଲେ। ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଶୁକ୍ରବାର ସିମଲାରେ ବସିଥିଲା ବିଧାୟକ ଦଳର ବୈଠକ। ରାଜ୍ୟ କଂଗ୍ରେସ ପ୍ରଭାରୀ ରାଜୀବ ଶୁକ୍ଲା ଏବଂ ଦୁଇ କେନ୍ଦ୍ର ପର୍ଯ୍ୟବେକ୍ଷକ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏବଂ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା ପ୍ରମୁଖ ନବନିର୍ବାଚିତ 40 ବିଧାୟକଙ୍କ ସହିତ ସେମାନେ ଆଲୋଚନା କରିଥିଲେ। କିନ୍ତୁ କିଏ ହେବେ ମୁଖ୍ୟମନ୍ତ୍ରୀ ସେ ନେଇ ସିଦ୍ଧାନ୍ତ ହୋଇପାରିନଥିଲା। ସବୁ ବିଧାୟକ ହାଇକମାଣ୍ଡଙ୍କ ଉପରେ ଛାଡ଼ିଥିଲେ ନିଷ୍ପତ୍ତି। ଗତକାଲି ଦିନ ତମାମ ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରେ ଆଲୋଚନା ପରେ ପୂର୍ବତନ ପିସିସି ସଭାପତି ତଥା ଚାରିଥର ବିଧାୟକ ଥିବା ସୁଖୱିନ୍ଦର ସିଂହ ସୁଖୁଙ୍କୁ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ହୋଇଥିଲା। ଗତ ବିଜେପି ସରକାରରେ ବିରୋଧୀ ଦଳ ନେତା ଥିବା ମୁକେଶ ଅଗ୍ନିହୋତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ହୋଇଛି।
मैं आपसे ये कहना चाहता हूँ, पहले पार्टी बड़ी होती है। शपथ ग्रहण समारोह से पहले मेरा ये दायित्व है कि जो हमारी प्रदेशाध्यक्ष है, जो हमको भी लीड करती है, उनके पास जाना और उनको शपथ ग्रहण का इनविटेशन देना। ये पहला इनविटेशन है। उसके बाद हमारे जो और भी लोग हैं उनको इनविटेशन देने जाएंगे। तो हम सब लोग इनके अंडर आते हैं, क्योंकि पार्टी ने पहले हमको इलेक्ट किया, फिर विधायकों ने हमको चीफ मिनिस्टर बनाया। चीफ मिनिस्टर हम जनता के हैं, विधायक के रूप में हम पार्टी के प्रदेशाध्यक्ष के साथ हैं। देखिए, मैं एक बात कह रहा हूँ, चुनावों के वक्त भी बोलते थे पता नहीं कितने ग्रुप है, पर ये बीजेपी वालों ने ऐसी अफवाह फैलाई। अब भी दुर्घटनाग्रस्त हुए हैं। बाई इलेक्शन में इन्होंने दुर्घटनाग्रस्त किया, अब असेंबली में जनता ने दुर्घटनाग्रस्त किया। तो इस प्रकार की बातें उठाकर वो अपनी राजनीतिक रोटियां सेक रहे, ध्यान बांट रहे थे जो नाकामियां उनकी सरकार में थी। With the help of the organization and with the help of the administration and with the help of press media, whatever we will do, in the interest of the state we will do.
ଚାରିଥରର ବିଧାୟକ ହେଉଛନ୍ତି ସୁଖୱିନ୍ଦର ସିଂହ ସୁଖୁ। ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିବା ସୁଖୁଙ୍କ ବାପା ଜଣେ ଡ୍ରାଇଭର। ତେବେ ଛାତ୍ର ଜୀବନରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ସୁଖୁଙ୍କର 40 ବର୍ଷର ଅଭିଜ୍ଞତା ରହିଛି। ସେ 6 ବର୍ଷ ହିମାଚଳ ପ୍ରଦେଶର ପିସିସି ସଭାପତି ଭାବରେ କାର୍ଯ୍ୟ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଘନିଷ୍ଠ ଭାବରେ ବେଶ ଜଣାଶୁଣା। ବିଶ୍ୱବିଦ୍ୟାଳୟରେ ପଢ଼ିବା ସମୟରେ ସେ ଏନ୍ଏସ୍ୟୁଆଇ ସହିତ ଜଡ଼ିତ ଥିଲେ। ଆଇନରେ ସ୍ନାତକ କରିଛନ୍ତି। 2003ରେ ନଦନରୁ ପ୍ରଥମ ଥର ବିଧାୟକ ହୋଇଥିଲେ ସୁଖୁ। ତାପରେ 2007ରେ ପୁନର୍ବାର ବିଧାୟକ ନିର୍ବାଚିତ ହୋଇଥିଲେ। ତେବେ 2012ରେ ସେ ପରାସ୍ତ ହୋଇଥିଲେ। ପୁଣି 2017, 2022ରେ ନଦନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ତ ଯେତେବେଳେ ଆଜି ସମସ୍ତଙ୍କ ନଜର ରହିଛି ହିମାଚଳ ପ୍ରଦେଶ ଉପରେ, କାହିଁକି ନା ଯେତେବେଳେ ମୁକେଶ ଅଗ୍ନିହୋତ୍ରୀଙ୍କ କଥା ମଧ୍ୟ କହିବା, ପତ୍ରକାରରୁ ସେ ନିଜର ରାଜନୈତିକ କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ। ଆଜି ସମସ୍ତଙ୍କ ନଜର ରହିଛି ହିମାଚଳ ପ୍ରଦେଶରେ ଯେତେବେଳେ ଆଜି ଓଥ୍ ଟେକିଂ ରହିଛି, ତ ଏହାରି ଭିତରେ ଆଉ କିଛି ସମୟ ପରେ ସୁଖବିନ୍ଦର ଶପଥ ନେବେ। ଆଜି ଶପଥ ନେବେ ହିମାଚଳର ନୂଆ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ। ସାମିଲ ହେବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ। ଏବଂ ଯେହେତୁ ଦେଖିବା କି 24 ଘଣ୍ଟା ଧରି ହିମାଚଳରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ଯୋଉ ପ୍ରକାର ସସ୍ପେନ୍ସ ଲାଗି ରହିଥିଲା, ଯେତେବେଳେ ଶେଷ ହୋଇଛି ଏବଂ ରାଜ୍ୟରେ ଶୁକ୍ରବାର ବିଧାୟକ ଦଳ ବୈଠକରେ ଯେତେବେଳେ କୌଣସି ନିଷ୍ପତ୍ତି ନିଷ୍କର୍ଷ ବାହାରି ପାରିନଥିଲା, ଶେଷରେ ଦଳର ହାଇକମାଣ୍ଡ ନିଜ ହାତକୁ ଦାୟିତ୍ୱ ନେଇଥିଲେ। ଏହାପରେ ଦେଖିବା କି ସୁଖବିନ୍ଦରଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସୁଖବିନ୍ଦର ସିଂହ ସୁଖୁ। ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ମୁକେଶ ଅଗ୍ନିହୋତ୍ରୀ ଉପମୁଖ୍ୟମନ୍ତ୍ରୀ ହେବେ। ତ ଯେହେତୁ ସୁଖବିନ୍ଦରଙ୍କ ପାଖରେ ସବୁଠାରୁ ଅଧିକ ବିଧାୟକଙ୍କ ସମର୍ଥନ ରହିଛି, ବର୍ତ୍ତମାନ ହିମାଚଳ ପ୍ରଦେଶ କଂଗ୍ରେସର କ୍ୟାମ୍ପେନିଂ କମିଟି ମୁଖ୍ୟ ଅଛନ୍ତି ସୁଖବିନ୍ଦର ଏବଂ ହମିରପୁର ଜିଲ୍ଲାର ନାଦନରୁ ତୃତୀୟ ଥର ପାଇଁ ବିଧାୟକ ଅଛନ୍ତି ସୁଖବିନ୍ଦର। କଂଗ୍ରେସର ଯେଉଁ ଷ୍ଟୁଡେଣ୍ଟ ୟୁନିୟନ ଅଫ୍ ଇଣ୍ଡିଆର ଜଣେ ଆଗଧାଡ଼ିର ସଦସ୍ୟ ଥିଲେ, ଗ୍ରାସ ରୁଟ୍ରେ କାମ କରିଛନ୍ତି। ଆମେ ଦେଖିଥିଲୁ ହିମାଚଳ ପ୍ରଦେଶରେ କିଭଳି ଭାବରେ ସେ କ୍ୟାମ୍ପେନିଂ କରିଥିଲେ, କିଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରିଥିଲେ। ନିର୍ବାଚନ ଫଳାଫଳ ବାହାରିବା ପରେ ପ୍ରଦେଶ କଂଗ୍ରେସ ମୁଖ୍ୟ ପ୍ରତିଭା ସିଂ ମୁଖ୍ୟମନ୍ତ୍ରୀ ରେସ୍ରେ ଯଦି ଦେଖିବା କି ସବୁଠାରୁ ଆଗରେ ଥିବା କୁହାଯାଉଥିଲା। ଏପରିକି ତାଙ୍କ ସମର୍ଥକମାନେ ହାଇକମାଣ୍ଡଙ୍କ ନିକଟରେ ମଧ୍ୟ ନିଜର ଦାବି ଜଣାଇ ପ୍ରତିଭା ସିଂଙ୍କ ନାଁରେ ମୋହର ମାରିବାକୁ କହିଥିଲେ। ତେବେ ହଠାତ୍ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶା ମଉଳିବା ପରେ ରେସ୍ରୁ ଓହରିଥିଲେ ପ୍ରତିଭା ସିଂ ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପରେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସର୍ବୋପରି କହିଛନ୍ତି ପ୍ରତିଭା ସିଂ। ଯେତେବେଳେ ମୁଖ୍ୟମନ୍ତ୍ରୀ ଦୌଡ଼ରୁ ବାଦ ପଡ଼ିଛନ୍ତି ପ୍ରତିଭା ସିଂ ଏବଂ ଆଜି ସୁଖବିନ୍ଦର ଶପଥ ନେବେ, ସେଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। କାହିଁକି ନା ଆପଣ ଦେଖନ୍ତୁ।
କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆଜି ଉପସ୍ଥିତ ରହିବେ। ଯେହେତୁ ହିମାଚଳ ପାହାଡ଼ି ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବେ, ଯାହାକୁ ନେଇକି ତମାମ ଚର୍ଚ୍ଚା ହେଉଥିଲା, ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଆଜି ଶପଥ ନେବେ ସୁଖୁ।
चलो।